ନମସ୍କାର, ମୁଁ ସ୍ୱାତି, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ସ୍ୱାତିକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ହିଁ ଥିବେ। ତ ଏଇଠି ଦେଖନ୍ତୁ, ମୁଁ ଠାକୁର ଘରେ ଏଠି ଆସିକି ପହଞ୍ଚି ଯାଇଛି। ତ ବୋଉ ସକାଳୁ ସକାଳୁ ଅଲରେଡ଼ି ପୂଜା କରିସାରିଲାଣି। ତ ଆଜି ଦେଖନ୍ତୁ, ସକାଳ ପାଖରୁ କେତେ ବର୍ଷା, ବହୁତ ବର୍ଷା ହେଉଛି ଆଜି। ମାନେ ମୁଁ ସକାଳୁ ଉଠିଲା ପାଖରୁ ହିଁ ଏମିତି ବର୍ଷା ହେଉଛି। ତ ଚାଲନ୍ତୁ ଏବେ ଦେଖିବା ଆମର କ'ଣ ସବୁ ରୋଷେଇ ଷ୍ଟାର୍ଟ ହେଲାଣି। ତ ଏଇଠି ଦେଖନ୍ତୁ, ମୁଁ ଯେ ଦେଖେଇଥିଲି ଆମ ବାଡ଼ିରେ କଲରା ହେଇଥିଲା ସବୁ, ତ ସେଇ ସବୁକୁ ପୁରା ଗୋଲ ଗୋଲ କରିକି ବୋଉ ଏଇଠି କାଟି ନେଇଛି। ତ ଆଜି ଆମର ମୁଗ ଡାଲି ବନୁଛି। ମୁଗ ଡାଲିଟା ବି ମୋତେ ଭଲ ଲାଗେ ଖାଇବାକୁ ଭାତ ସହିତ, ତ ସେଇଥିପାଇଁ ବୋଉ ଆଜି ମୁଗ ଡାଲି ବନଉଛି। ତ ମୁଗ ଡାଲି ପାଇଁ ଆଗ ମୁଗ ଗୁଡ଼ାକୁ ଭଲ ଭାବରେ ଟିକେ ଭାଜି ଦିଆଯାଏ। ତ ଦେଖନ୍ତୁ, ଏଇ ମୁଗ ଡାଲିଟାକୁ ଟିକେ ମାନେ ହାଇ ଫ୍ଲେମ୍ରେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭଲ ଭାବରେ ଟିକେ ଭଜା ହୁଏ। ଦେଖନ୍ତୁ, ଆମର ମୁଗ ଡାଲି ଭଜା ହେଇଗଲାଣି। ତ ଏବେ ବୋଉ ତାକୁ ଟିକେ କିଛି ଧୋଇ ନେଉଛି ଭଲ କି। ତ ଡାଲିଟା ତ ଆଗ ଧୁଆ ହେଇନଥିଲା, ସେମିତିକା ହିଁ ଆଗ ଭଜା ହେଲା, ତ ସେଇଥିପାଇଁ ଟିକେ ଡାଲିଟାକୁ ଭଲ ଭାବରେ ଧୋଇ ନେଉଛି ଏବେ। ତ ତାପରେ ତାକୁ ପ୍ରେସର କୁକରରେ ସିଏ ସିଝେଇ ଦେବ। ଆପଣମାନେ ଚାହିଁଲେ କରେଇରେ ବି ଆରାମସେ ସିଝେଇ ପାରିବେ। ଆକ୍ଚୁଆଲି ଆମର ଟିକେ ଟାଇମ୍ ହେଇଯାଉଥିଲା, ବାପାଙ୍କର ଆହୁରି ବି ଅଲଗା ବି କଖାରୁ ତରକାରୀ କରିବାର ଅଛି, ତ ସେଇଥିପାଇଁ ଟିକେ ଜଲ୍ଦି ହେବ ବୋଲି ପ୍ରେସର କୁକରରେ ବୋଉ ଏବେ ସିଟି ଦେଇଦେବ। ଦେଖନ୍ତୁ, ସିଏ ଅଳ୍ପ ଟିକେ ଏଠି ଡାଲିରେ ଟିକେ ହଳଦୀ, ତାପରେ ଟିକେ ଲୁଣ ଏବେ ଦେବ। ଏବେ ଏଥିରେ ଗୋଟେ ଟମାଟୋ ଏଡ଼୍ କଲା। ତ ଏବେ ପ୍ରେସର କୁକରର ଢାଙ୍କୁଣୀ ଲଗେଇକି ଦୁଇଟା ସିଟି ହେବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବ। ତ ଏଇଠି ଦେଖନ୍ତୁ, ମୁଁ ଯେ ଦେଖେଇଥିଲି ଆମ ବାଡ଼ିରେ କଲରା ହେଇଥିଲା ସବୁ, ତ ସେଇ ସବୁକୁ ପୁରା ଗୋଲ ଗୋଲ କରିକି ବୋଉ ଏଇଠି କାଟି ନେଇଛି। ଡାଲି ତ ଆମର ସିଟି ହେଇଯାଇଛି, ତ ସେଇଟା ପୁରାପୁରି ଖୋଲିବା ଭିତରେ ଢାଙ୍କୁଣୀ, ସେଇ ଭିତରେ ଆମର କଲରା ଭଜା ହେବ। ଏଇଠି ଗୋଟେ ଲୁହା କରେଇ ବୋଉ ନେଇଛି। ଲୁହା କରେଇରେ ଟିକେ ଭଲ କି ଭାଜି ହେଇଯାଏ, ତ ସେଇଥିପାଇଁ ଏଠି ଅଳ୍ପ ଟିକେ ତେଲ ସିଏ ଏବେ ଏଡ଼୍ କରୁଛି। ଏଇଠି ଦେଖନ୍ତୁ, ସିଏ ଟିକେ ଜିରା ଏଡ଼୍ କଲା ସେଥିରେ ତେଲରେ। ତ ଯାହା ବି ଭଜା ଭଜି ହୁଏ ନା, ଲୁହା କରେଇରେ ହେଲେ ସେଇଟା ବହୁତ ଟେଷ୍ଟି ହୁଏ, ଭଲ କି ଭଜା ହେଇଯାଏ। ତ ଏଇଠି ଦେଖନ୍ତୁ, ପାଣିରେ ସିଏ ଟିକେ ଭିଜେଇକି ରଖିଥିଲା କଲରା, ତାକୁ ଏବେ ଦେଇଦେଲା। ତ ଏଇଠି ଦେଖନ୍ତୁ, ସିଏ ଅଳ୍ପ ଟିକେ ହଳଦୀ ପାଉଡ଼ର ଏଥିରେ ଏଡ଼୍ କରୁଛି। ଏବେ ସ୍ୱାଦ ଅନୁସାରେ ଲୁଣ ଦେବେ। ଏବେ ତାକୁ ଟିକେ ଭଲ ଭାବରେ ମିକ୍ସ କରିନେଉଛି। ତ କଲରା ଭଜା ତ ସମସ୍ତଙ୍କ ଘରେ ବନୁଥିବ, ନର୍ମାଲ ଆଇଟମ୍ଟା। ତ ଏବେ ସେ କିଛି ଟାଇମ୍ ପାଇଁ ଟିକେ ତାକୁ ଗୋଟେ ଢାଙ୍କୁଣୀ ସାହାଯ୍ୟରେ ଢାଙ୍କିଦେଲା, ତ ଟିକେ କଲରାଟା ଟିକେ ସିଝିବ। ତ ଏଇଠି ଦେଖନ୍ତୁ, ଆମର କଲରା ଭଜା ଚାଲିଛି। ଏପଟେ ବୋଉ ଡାଲିଟା ଛୁଙ୍କିବ ବୋଲି ଟିକେ ତେଲ କରେଇରେ ଦେଇଛି, ଜିରା ଗୋଟେ ଚାମଚ, ତାପରେ ଗୋଟେ ତେଜପତ୍ର ଏଠି ଦେଇଛି। ଏବେ ଅଳ୍ପ ଟିକେ ପିଆଜକୁ ଏଥିରେ ଆଡ଼୍ କରିଦେଲା। ତ ଏଇଠି ଦେଖନ୍ତୁ, ପିଆଜ ଭଲ କି ଭାଜି ହେଇଗଲାଣି। ତ ସିଝେଇକି ରଖିଥିବା ଟମାଟୋଟାକୁ ସେଥିରେ ସିଏ ଆଡ଼୍ କରିଦେଲା। ତାକୁ ଭଲ କି ସିଏ କୁଟିକି ପୁରାପୁରି ସେଠି ମିକ୍ସ କରିନେଉଛି। ଛୁଙ୍କିବା ପୁରାପୁରି ହେଇଗଲା। ତ ଡାଲିଟା ଟିକେ ଫୁଟିଗଲା ପରେ ତାପରେ ଆମେ ୟାକୁ ଗୋଟେ ବେଲାରେ କାଢ଼ି ନେବୁ। ତ ଏଇଠି ଦେଖନ୍ତୁ, ଆମର କଖାରୁ କଟା ସରିଯାଇଛି। ତ ପାଣିରେ ଟିକେ ତାକୁ ଭିଜେଇ ନେଇଛି ବୋଉ। ତାପରେ କଖାରୁ ରାଇତା ବନା ହେବ ଆଜି ଆମର। ଏଇଠି ଦେଖନ୍ତୁ, ସିଏ ପାଣିରୁ କାଢ଼ିକି ସେଗୁଡ଼ାକ କରେଇରେ ଦେଇଦେଉଛି। ତ କଖାରୁଟା ପ୍ରଥମେ ସିଝା ହେବ। ଟିକେ ହଳଦୀ ଆଉ ଲୁଣ ଟିକେ ମିଶାଇ ଦେଇଛି। ତାପରେ ଗୋଟେ ଢାଙ୍କୁଣୀ ସାହାଯ୍ୟରେ ତାକୁ କିଛି ଟାଇମ୍ ପାଇଁ ଢାଙ୍କିଦେଲା। ତ ଏଇଟା ହାଇ ଫ୍ଲେମ୍ରେ ଏବେ ସିଝିବା ପର୍ଯ୍ୟନ୍ତ କିଛି ଟାଇମ୍ ରହିବ। କଖାରୁ ରାଇତା ବନେଇବା ପାଇଁ ବୋଉ ଏଠି 2 ଚାମଚ ପୋସ୍ତ, 1 ଚାମଚ ସୋରିଷ ଆଉ ହାଫ୍ ଚାମଚ ଜିରା, ଟିକେ ଲଙ୍କା ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇଛି। କଖାରୁଟା ଭଲ ଭାବରେ ସିଝିଲା ପରେ ସେଇଟାକୁ ସେ ଏଡ଼୍ କରିବ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ଆମର କଖାରୁ ଟିକେ ଟିକେ ସିଝି ଆସିଲାଣି। ତ ପ୍ରଥମେ ଆମେ କଖାରୁଟାକୁ ଦେଇକି ଟିକେ ହାଇ ଫ୍ଲେମ୍ରେ କିଛି ଟାଇମ୍ ପାଇଁ ଆଗ ପାଣି ବାହାରିବା ପାଇଁ ଛାଡ଼ି ଦେଇଥିଲୁ। ତାପରେ ଢାଙ୍କି ଦେଇଥିଲୁ। ତ ତାପରେ ଫ୍ଲେମ୍କୁ ଲୋ କରିକି 3ରୁ 4 ମିନିଟ୍ ପାଇଁ ଟିକେ ସିଝିବାକୁ ଦେଇଥିଲୁ। ତ ଏଠି କଖାରୁଟା ଭଲ ଭାବରେ ଏବେ ସିଝିଗଲାଣି। ତ ଏବେ ଏଇ ପୋସ୍ତ, ସୋରିଷ ସବୁ, ଜିରା ସବୁ ବଟାକୁ ଏବେ ସେଥିରେ ଏଡ଼୍ କରାଯିବ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିଦେଲା ବୋଉ। ତାପରେ ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ଆଉ ତାପରେ ହାଇ ଫ୍ଲେମ୍ରେ କିଛି ଟାଇମ୍ ପାଇଁ ତାକୁ ଟିକେ ଆଉ କିଛି ଟାଇମ୍ ପାଇଁ ପାଣିଟା ପୁରା ଭଲ କି ମରିବା ପର୍ଯ୍ୟନ୍ତ ସିଝେଇ ଦେଉଛି। ତ ଦେଖନ୍ତୁ, ଏଇଠି ଦେଖନ୍ତୁ, ଆମର କଖାରୁ ଭଲ ଭାବରେ ପୁରା ସିଝିକି ପାଣି ବି ଟିକେ କମି ଆସିଲାଣି। ତ ଏବେ ଦେଖନ୍ତୁ, କରେଇ ଗୋଟେ ବୋଉ ନେଇଛି। ତ ଏବେ ରସୁଣ ଦେଇକି କଖାରୁଟାକୁ ଛୁଙ୍କିବ। ତ ଏଇଠି ଅଳ୍ପ ଟିକେ ତେଲ ସିଏ ଏଡ଼୍ କଲା, ରିଫାଇନ୍ ତେଲରେ ସିଏ କରୁଛି। ତ ଏଇଠି କିଛି ରସୁଣକୁ ସିଏ ଭଲ ଭାବରେ ଛେଚି ନେଇଛି, ତ ତାକୁ ଏବେ ତେଲରେ ଏଡ଼୍ କରିଦେଇଛି। ତ ଏଇଠି ଦେଖନ୍ତୁ, ଆମ ରସୁଣ ଭଲ ଭାବରେ ଭଜା ହେଇଯାଇଛି। ତ ଏବେ ସେଇ କଖାରୁକୁ ସିଏ ସିଝେଇକି ଯେଉଁ ରଖିଥିଲା, ତ ସେଇଟାକୁ ଏବେ ସେ ରସୁଣରେ ସିଏ ଏଡ଼୍ କରିଦେଲା। ତ ରସୁଣ ସାଙ୍ଗରେ ତାକୁ ଟିକେ ଭଲ ଭାବରେ ସିଏ ଏବେ ମିକ୍ସ କରିଦେଉଛି। ତ ଏଇଠି ଆମର କଖାରୁ ରାଇତା ପୁରାପୁରି ବନିକି ରେଡ଼ି ହେଇଯାଇଛି। ଆଉ ଟିକେ ଫୁଟିଯିବ, ଆଉ ଟିକେ ଟିକେ ଯାହା ବି ପାଣି ଅଛି, ତ ସେଇଟା ଟିକେ ମରିଗଲା ପର୍ଯ୍ୟନ୍ତ, ତ ସେଇଟା ଆଉ ଟିକେ ଟାଇମ୍ ଫୁଟିଯିବ। ତ ଆପଣମାନେ ବି ଏମିତିକା ଥରେ ଘରେ ବନାନ୍ତୁ କଖାରୁ ରାଇତା, ତାପରେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। କଖାରୁ ରାଇତା ପୁରାପୁରି ବନିକି ରେଡ଼ି ହେଇଗଲା। ପୁରାପୁରି ଯାହା ବି ପାଣି ଟିକେ ଟିକେ ଥିଲା, ସବୁ ପୁରାପୁରି ମରିଗଲାଣି। ତ ଭଲ କି ହେଇଯାଇଛି। ତ ଏଇଠି ଦେଖନ୍ତୁ, ଆମର ଗୋଟେ ବିଲେଇ, ଏଇଟା ସବୁବେଳେ ଆସେ, ଯାହା ହେଲେ ଖାଇକି ସେ ଯିବ ନିହାତି। ଆ ଆ କୁଟ୍ରି, ଆ ଆ ଆ, ମୁଢ଼ି ଖାଇବୁ ଆ, ନା ଭାତ ଖାଇବୁ, କ'ଣ ଖାଇବୁ କହ? ଆ ଆ, ଆସୁନୁ, ଆ। ତ ଏଇଠି ଦେଖନ୍ତୁ, ସେ ମୁଢ଼ି ଖାଉଛି। ମୁଁ ତାକୁ ଟିକେ ମୁଢ଼ି ଦେଇଛି। ମୁଁ ଗଲାବେଳକୁ ପଳଉଛି, ସେଥିପାଇଁ ମୁଁ ଏଇ ଝରକା ସାଇଡ଼ରୁ ଟିକେ ଦେଖାଉଛି। ଦେଖନ୍ତୁ, ଏଇଠି ତାକୁ ମୁଁ ଟିକେ ମୁଢ଼ି ଦେଇଛି ଖାଇବାକୁ, ତ ସେଇଥିପାଇଁ ତାକୁ ମୁଢ଼ି ଦିଆହେଇଛି ଖାଇବାକୁ। କେତେ ସୁନ୍ଦର ଭାବରେ ଖାଉଛି ଦେଖୁଛନ୍ତି ନା? ଦେଖନ୍ତୁ, ତାକୁ ଟିକେ ବାପା ଭାତ ଡାଲି ଦେଇଛନ୍ତି। ବାପା ତ 10ଟା ବେଳେ ଅଫିସ୍ ପଳେଇବେ, ତ ସେଇଥିପାଇଁ ସେ ଖାଉଥିଲେ। ତ ତାକୁ ବି ଟିକେ ଦେଇଛନ୍ତି ଭାତ ଡାଲି, ସେଇଟା ବି ସେ ଖାଉଛି ଏବେ। ଦେଖନ୍ତୁ, ଏଇଠି ସେ ଖାଇସାରିକି ଏଇନା ଅନେଇକି ରହିଛି ପୁରା। କୁଟ୍ରି କୁଟ୍ରି, ଆ। ଏଇଠି ଦେଖନ୍ତୁ, ଆମର ଲଞ୍ଚ ପାଇଁ ସବୁ ବନିକି ପୁରା ରେଡ଼ି ହେଇଯାଇଛି। ଭାତ, ମୁଗ ଡାଲି, କଖାରୁ ରାଇତା, ଏଠି ମିକ୍ସ ଭେଜ୍ ଘାଣ୍ଟ ଗୋଟେ ହେଇଛି। ତ ସେଇଟାର ରେସିପି ମୁଁ ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିଲିନି। ଗୋଟେ ମସଲା ଅଳ୍ପ ଟିକେ ଦେଇକି ଖାଲି ବୋଉ ବନେଇଥିଲା। ତ ଏଇଟା ହେଲା କଲରା ଭଜା ଆଉ ପାମ୍ପଡ଼। ତ ଏଇସବୁକୁ ମୁଁ ଏବେ ଖାଇନେବି। ତ ଆପଣମାନଙ୍କୁ ଯଦି ମୋର ଆଜିକାର ଭିଡ଼ିଓଟା ଯଦି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ ବି ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଁ ଆଗକୁ କିଛି ବି ନ୍ୟୁ ନ୍ୟୁ ଭିଡ଼ିଓ ସେୟାର କଲେ ତାର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।